ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ ବିରଚିତ ମହିମା ଧର୍ମର ପୁଣ୍ୟ ଗ୍ରନ୍ଥ ମହିମା ଧର୍ମ ପ୍ରତିପାଦକର ଷଷ୍ଠ ଉଲ୍ଲାସକୁ ଆମ୍ଭେମାନେ ଅବଲୋକନ କରୁଛନ୍ତି। ସୁଧୀବୃନ୍ଦେ, ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ଆସନ୍ତୁ ଆଜିର ପ୍ରସଙ୍ଗକୁ ଅବଲୋକନ କରିବା। ବାଳିକାମାନଙ୍କୁ ମଧ୍ୟ ସତ୍ ଶିକ୍ଷା ଦେବା ଉଚିତ। ମହାନୀରେ ବର୍ଣ୍ଣନା କରାଗଲା, ଅଜ୍ଞାତ ପତି ମର୍ଯ୍ୟାଦା ଅଜ୍ଞାତ ପତି ସେବନାମ ନଦ୍ୱାହୟେତେ ପିତା ବାଳାମଜ୍ଞାତ ଧର୍ମ ଶାସନାମ। କନ୍ୟା ଯେତେ ଦିନ ପର୍ଯ୍ୟନ୍ତ ପତି ମର୍ଯ୍ୟାଦା ଓ ପତି ସେବା ଜାଣେ ନାହିଁ ଏବଂ ଧର୍ମ ଶାସନ ଅଜ୍ଞାତ ଥାଏ, ସେତେ ଦିନ ପର୍ଯ୍ୟନ୍ତ ପିତା ତାହାଙ୍କୁ ବିବାହ ଦେବେ ନାହିଁ। ଆହୁରି ମହାନୀରେ ବର୍ଣ୍ଣନା କରାଯାଉଛି, କନ୍ୟାପ୍ୟେବଂ ପାଳନୀୟା ଶିକ୍ଷଣୀୟାତି ଯତ୍ନତଃ ଦେୟା ବରାୟ ବିଦୁଷେ ଧନରତ୍ନ ସମନ୍ୱିତା। କନ୍ୟାକୁ ଏହିପରି ପାଳନ କରିବ ଏବଂ ଅତି ଯତ୍ନ ସହିତ ଶିକ୍ଷା ଦେବ ଓ ଧନ ରତ୍ନ ସହିତ ସୁପଣ୍ଡିତ ପାତ୍ରକୁ ସମ୍ପ୍ରଦାନ କରିବ। ବ୍ୟାଧି ପ୍ରଭୃତି ଦୁଃଖ ନିବୃତ୍ତିର ବିବରଣ ପାତଞ୍ଜଳିରେ ବର୍ଣ୍ଣନା କରାଗଲା। ତତଃ ପ୍ରତ୍ୟକ ଚେତନାଧିକ ମୋପ୍ୟନ୍ତରାୟା ଭାବାଶ୍ଚ ଯେ ଦାବଦ ଅନ୍ତରାୟା ବ୍ୟାଧି ପ୍ରଭୂତ ୟସ୍ତେ ତାବଦୀଶ୍ୱର ପ୍ରଣିଧାନା ନ ଭବନ୍ତି। ଏହି ସୂତ୍ରର ବ୍ୟାସ ଭାଷ୍ୟ ଅର୍ଥାତ୍ ଈଶ୍ୱର ପ୍ରଣିଧାନର ଫଳରେ ବ୍ୟାଧି, ସଂଶୟ, ପ୍ରମାଦ, ଆଳସ୍ୟ ପ୍ରଭୃତି ଚିତ୍ତ ବିକ୍ଷେପ ରୂପ ଅନ୍ତରାୟ ସମୂହ ଦୂରୀଭୂତ ହୁଏ। ଶରୀରରେ ରୋଗ ପ୍ରଭୃତି ବ୍ୟାଧି ଜନ୍ମିଲେ ସାଧୁ ଭକ୍ତ ସର୍ବେ ପ୍ରଭୁପାଦରେ ଶରଣାପନ୍ନ ହୋଇ ଶରୀର ସୁସ୍ଥ ହେବା ନିମିତ୍ତ ପ୍ରାର୍ଥନା କରିବେ ଏବଂ ଶରୀର ଯେପରି ସୁଚିକିତ୍ସା ଦ୍ୱାରା ଆରୋଗ୍ୟ ହେବ, ତାହାର ଯଥାଯତ୍ନ କରିବାକୁ ହେବ। କୌଣସି ଦେବଦେବୀ ଅର୍ପଣ ଔଷଧ ଗ୍ରହଣ କରିବାକୁ ହେବ ନାହିଁ। ମୃତ୍ୟୁରେ ଶୋକ ସନ୍ତାପ କରିବା ଉଚିତ ନୁହେଁ। ବ୍ରହ୍ମନିଷ୍ଠ ଭକ୍ତଗଣ ମୃତ୍ୟୁ ସମ୍ବନ୍ଧରେ ଭୟ ଓ ଦୁଃଖ ପ୍ରକାଶ କରିବା ବିହିତ ନୁହଁ, କାରଣ ଜନ୍ମ ହେଲେ ମୃତ୍ୟୁ ଅବଶ୍ୟମ୍ଭାବ୍ୟ। ମୃତ୍ୟୁର୍ଜନ୍ମବତାಂ ବୀର ଦେହେନ ସଜାୟତେ ଅଦ୍ୟ ବାଦବ ଶତାନ୍ତେ ବା ମୃତ୍ୟୁର୍ବୈ ପ୍ରାଣିନାಂ ଧ୍ରୁବ। ହେ ବୀର, ଦେହ ସଙ୍ଗରେ ଜନ୍ମ ଲାଭ କରିଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ଅଦ୍ୟ ହେଉ ବା କଲ୍ୟ ହେଉ ଅଥବା ଶତବତ୍ସର ପରେ ହେଉ, ନିଶ୍ଚୟ ହିଁ ପ୍ରାଣୀମାନଙ୍କର ମୃତ୍ୟୁ ହେବ। ଗୀତାରେ ବର୍ଣ୍ଣନା କରାଗଲା, ଜାତସ୍ୟ ହି ଧ୍ରୁବ ମୃତ୍ୟୁର୍ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟର୍ଥେ ନ ତ୍ୱಂ ଶୋଚିତୁମର୍ହସି। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନୈବ ତତ୍ର କା ପରିଦେବନା। ଗୀତାରେ ବର୍ଣ୍ଣନା କରାଯାଇଛି, ଯେହେତୁ ଜାତ ହୋଇଥିବା ପ୍ରାଣୀର ମରଣ ନିଶ୍ଚିନ୍ତ, ମୃତ ପ୍ରାଣୀର ଜନ୍ମ ମଧ୍ୟ ନିଶ୍ଚିନ୍ତ ହେବ। ସେହି କାରଣରୁ ଏ ଅନିବାର୍ଯ୍ୟ ବିଷୟରେ ତୁମ୍ଭର ଶୋକ କରିବା ଉଚିତ ନୁହେଁ। ହେ ଅର୍ଜୁନ, ଆଦ୍ୟରେ ସ୍ୱରୂପ ରହିତ, ମଧ୍ୟରେ ସ୍ୱରୂପଯୁକ୍ତ ଓ ଶେଷରେ ସ୍ୱରୂପ ରହିତ ଅଟେ। ଅତଏବ ସେ ବିଷୟରେ ଚିନ୍ତା କ'ଣ? ପୁନଶ୍ଚ ମହାଭାରତର ଆଦି ପର୍ବରେ ବର୍ଣ୍ଣନା କରାଯାଇଛି, ଅବଶ୍ୟମ ନିଧନମ ସର୍ବୈର୍ଗନ୍ତବ୍ୟମିହ ମାନବୈଃ ଅବଶ୍ୟମ୍ଭାବିନ୍ୟର୍ଥେ ବୈ ସନ୍ତାପୋ ନେହ ବିଦ୍ୟତେ। ଇହ ସଂସାରରେ ସମସ୍ତ ମାନବ ନିଶ୍ଚୟ ନିଧନ ପ୍ରାପ୍ତ ହେବେ। ଅତଏବ ଏହି ଅବଶ୍ୟମ୍ଭାବୀ ବିଷୟରେ କାହାରି ଦୁଃଖ କରିବାର ନାହିଁ। ସନ୍ତାପିତ ହେଲେ ନିଜର ଅମଙ୍ଗଳ। ମହାଭାରତର ଉଦ୍ୟୋଗ ପର୍ବରେ ବର୍ଣ୍ଣନା କରାଯାଉଛି, ସନ୍ତାପାଦେ ଭ୍ରଶ୍ୟତେ ରୂପಂ ସନ୍ତାପାଦେ ଭ୍ରଶ୍ୟତେ ବଳಂ ସନ୍ତାପାଦେ ଭ୍ରଶ୍ୟତେ ଜ୍ଞାନಂ ସନ୍ତାପାଦେ ବ୍ୟାଧି ମୂର୍ଚ୍ଛତି। ସନ୍ତାପରୁ ରୂପ ଭ୍ରଷ୍ଟ ହୁଏ, ସନ୍ତାପରୁ ବଳ କ୍ଷୀଣ ହୁଏ, ସନ୍ତାପରୁ ଜ୍ଞାନ ବିନିଷ୍ଟ ହୁଏ ଓ ସନ୍ତାପରୁ ଲୋକ ବ୍ୟାଧି ଭୋଗ କରେ। ମୋହମୁଦ୍ଗରରେ ବର୍ଣ୍ଣନା କରାଯାଉଛି, ଅଷ୍ଟକୁଳାଚଳ ସପ୍ତ ସମୁଦ୍ରାଃ ବ୍ରହ୍ମ ପୁରନ୍ଦର ଦିନ କର ରୁଦ୍ରାଃ ନ ତ୍ୱಂ ନାହಂ ନାୟಂ ଲୋକ ସ୍ତଦପି କିମର୍ଥಂ କ୍ରିୟତେ ଶୋକ। ଅଷ୍ଟକୁଳାଚଳ, ଅଷ୍ଟକୁଳାଚଳ କ'ଣ?
ମହେନ୍ଦ୍ର ମଳୟ ସହ୍ୟ ଶୁକ୍ତିମାନୃକ୍ଷ ପର୍ବତ ବିନ୍ଧ୍ୟଶ୍ଚ ପରିପାତ୍ରଶ୍ଚ ହିମୈତେ କୂଳ ପର୍ବତା। ମହେନ୍ଦ୍ର, ମଳୟ, ସହ୍ୟ, ଶୁକ୍ତିମାନ, ଋକ୍ଷ, ବିନ୍ଧ୍ୟ ଓ ପରିପାତ୍ର ଏହି ସପ୍ତକୂଳ ପର୍ବତ ସହିତ ହିମାଳୟକୁ ଧରି ଅଷ୍ଟକୂଳାଚଳ ବୋଲାଯାଏ। ସପ୍ତସାଗର। ସପ୍ତସାଗର କଥା ବର୍ଣ୍ଣନା କରିବା। ଲବଣେକ୍ଷୁ ସୁରା ସର୍ପିର୍ଦଧି ଦୁଗ୍ଧ ଜଳାନ୍ତକା। ଲବଣ ସାଗର, ଇକ୍ଷୁ ସାଗର, ସୁରାସାଗର, ଘୃତ ସାଗର, ଦଧି ସାଗର, ଦୁଗ୍ଧ ସାଗର ଏବଂ ଜଳସାଗର, ଏହିମାନେ ହେଲେ ସପ୍ତସାଗର। ବ୍ରହ୍ମା, ପୁରନ୍ଦର, ସୂର୍ଯ୍ୟ, ରୁଦ୍ର, ତୁମ୍ଭେ ଆମ୍ଭେ ଏଇ ଲୋକ କିଛି କିଛି ନୁହେଁ। କାହାର ସହିତ କାହାର ସମ୍ବନ୍ଧ ନାହିଁ। ତେବେ କାହିଁକି ଶୋକ କରିବ? ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ସୁଧୀବୃନ୍ଦେ, ଆଶା ରଖୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ। ପରମବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ରହୁଛି, ଧନ୍ୟବାଦ।